ତ 9 ତାରିଖରେ ଆପଣଙ୍କୁ ପଇସା ମିଳିବ କି ନାହିଁ, ଆପଣ କେମିତି ଜାଣିବେ? ମୁଁ ପ୍ରଥମରୁ କହିଥିଲି, କୌଣସି ଜନସେବା କିମ୍ବା ମୋ ସେବା କେନ୍ଦ୍ରକୁ ଯିବା ଆବଶ୍ୟକ ନାହିଁ। କାରଣ ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ରରେ ଅଫିସିଆଲ ତରଫରୁ କୌଣସି ଲିଙ୍କ ନାହିଁ। ଗୋଟେ ନନ୍ ଅଫିସିଆଲ ଲିଙ୍କ ବୁଲୁଛି, ଯେଉଁଥିରେ କି ଚେକ୍ କରାଯାଉଛି, ଯେଉଁଥିରେ କି କାହାର ରିଜେକ୍ଟ ବାହାରୁଛି, କାହାର ଅଣ୍ଡର ପ୍ରୋସେସ୍, କାହାର ଫିଲ୍ଡ ଭେରିଫିକେସନ୍ ଦେଖୁଛି। ତ ଆପଣ ସଠିକ୍ ଭାବରେ କେମିତି ଜାଣିବେ ଯେ ଆପଣ 9 ତାରିଖ ଦିନ ଆପଣଙ୍କ ସୁଭଦ୍ରା ପଇସା ଆପଣ ପାଇପାରିବେ, ଆପଣଙ୍କର ଷ୍ଟାଟସ୍ କ'ଣ ଅସୁବିଧା ହେଇଛି, ସଠିକ୍ ଭାବରେ କେମିତି ଜାଣିବେ? ଆପଣଙ୍କୁ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ସେଇ ନମ୍ବରରେ କଲ୍ କରନ୍ତୁ ଆଉ ପାଖରେ ଆପଣଙ୍କ ରସିଦଟାକୁ ଧରିକି ରଖିଥାନ୍ତୁ। ଯେତେବେଳେ ସେ କଲ୍ ଉଠେଇବେ, ତ ତାଙ୍କୁ ଆପଣ ଯେଉଁ ଆପ୍ଲିକେସନ୍ ନମ୍ବର ଅଛି, ଆପଣ କହିଦେବେ। ସିଏ ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣ ପଇସା ପାଇବା ପାଇଁ ଯୋଗ୍ୟ ନା ଆପଣଙ୍କର ପଇସା ପାଇବା ପାଇଁ କ'ଣ ଅଯୋଗ୍ୟ ଅଛି ବା କେଉଁ କାରଣ ଯୋଗୁଁ ମିଳିବନି ଆପଣଙ୍କୁ ପଇସା, ସେ ଆପଣଙ୍କୁ କହିଦେବେ। ବହୁତ ସାରା ପିଲା କହିଥିଲେ ମୋତେ ନେକ୍ସଟ ଭିଡ଼ିଓ ଯେ ଭାଇ, ସେଇ ନମ୍ବରରେ କଲ୍ କଲେ କଲ୍ ଲାଗୁନି। ଦେଖନ୍ତୁ, କଲ୍ ଲାଗୁନି ନୁହଁ, ଓଡ଼ିଶାରେ ବହୁତ ଲୋକ ଏକା ସାଙ୍ଗରେ କଲ୍ କରୁଛନ୍ତି। ତ କ'ଣ ହେଉଛି ନା, ଜଣଙ୍କ ସାଙ୍ଗରେ କଥା ହେଲା ବେଳେ ଆପଣ କଲ୍ କରୁଛନ୍ତି, ତ ସେଥିପାଇଁ ଲାଗୁନି। ତ ଆପଣ ଟ୍ରାଏ କରନ୍ତୁ, ଅଧଘଣ୍ଟେ ଘଣ୍ଟେ ଭିତରେ ଟ୍ରାଏ କରନ୍ତୁ ଯେମିତି।